ଜନକ ଘଟଣା। ଜଣେ 5 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ନିଶାସକ୍ତ ଅବସ୍ଥାରେ ଗେଲ କରିବା ଆଳରେ ଏକ ଘର ଛାତ ଉପରେ ଦୁଷ୍କର୍ମ ହୋଇଛି। ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ରବିବାର ଦିନ 11ଟା ସମୟରେ ଏହି ଅଭାବନୀୟ ଘଟଣା ଘଟିଛି। ପୀଡ଼ିତା ନାବାଳିକା ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛି। ତେବେ ପ୍ରଥମେ ପୁରୀ ସଦର ହସପିଟାଲ ଏବଂ ପରେ କଟକ ଏସସିବି ହସପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଅଧିକ ଚିକିତ୍ସା ପାଇଁ। ଅଭିଯୁକ୍ତକୁ ଧରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଗଠନ ହୋଇଛି ଚାରୋଟି ଟିମ୍। ଟାଉନଥାନା ଆଇଆଇସି, କୁମ୍ଭାରପଡା ଆଇଆଇସି, ବାସେଳିସାହୀ ଆଇଆଇସି ଏବଂ ବଳିଆପଣ୍ଡା ଆଇଆଇସିଙ୍କ ନେତୃତ୍ୱରେ ଗଠିତ ଚାରୋଟି ଟିମ୍ ଅଭିଯୁକ୍ତ ଯୁବକକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ପୋଲିସ ଧରିବ ବୋଲି ଏସ୍ପି କେ. ବିଶାଳ ସିଂ କହିଛନ୍ତି। ଅନ୍ୟପଟେ ଜଣେ ଛୋଟ ପିଲା ସହିତ ଏଭଳି ଅମାନବୀୟ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତୁରନ୍ତ ଦୁଷ୍କର୍ମ ଅଭିଯୁକ୍ତକୁ ପୋଲିସ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ଜୋର ଧରିଛି। ପୁରୀରୁ ଶିବକେତନ ମହାନ୍ତିଙ୍କ ସହିତ ଯାମିନୀ କାନ୍ତ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ତନୟା ମହାନ୍ତି। ମୁଁ ପୁରୀରେ ରହୁଛି। ପୁରୀ ବାଲିସାହି ସିଦ୍ଧଗୋକୁଳ ଲେନ୍ରେ ଆମେ ରହୁଛୁ। ଆଗୁଆ ଏଇଠି ଭଡ଼ା, ସେ ଯେଉଁ ଲୋକଟା ଆସିଥିଲେ, ସେ ଲୋକଟା ଯେଉଁ ଏଇ ଘଟଣା କରିଛନ୍ତି, ସେ ଆଗୁଆ ଏଇଠି ଭଡ଼ା ଥିଲେ। ତାଙ୍କ ମା' ଭଉଣୀ ସମସ୍ତେ ଏଇଠି, ଭାଣିଜୀ ହେରିକା ସବୁ ଭଡ଼ା ଥିଲେ। ସେ ଭଡ଼ା ଥିଲେ, ବର୍ଷେ ହେଲାଣି ସେ ଘର ଖାଲି କରିକି ଏଇଠୁ ପଳେଇଛନ୍ତି। ତାଙ୍କ ମା' ମଲା ପରେ ପଳେଇଛନ୍ତି। ତାପରେ ସିଏ ଏବେ ଆସିଥିଲା, କାଲି ବୁଲିବାକୁ ଆସିଥିଲା ଏଇଠିକି। ବୁଲିବା ସେ ଆଗରୁ ବି ଆସେ ଏମିତି, କିଏ ଜାଣିଥିଲା ଏମିତି କରିବ ବୋଲି? କାଲି ବି ସେମିତି ଆସିଥିଲା। ଆସିକି ଏଇଠି ବସିଲା, ଆମ ଗେଟ୍ ପାଖରେ ବସିଲା, କଥାବାର୍ତ୍ତା ହେଲା, ସବୁ ହେଲା। ତାପରେ ପିଲାଟାକୁ ଧରିଥିଲା, ସେ ଝିଅଟାକୁ ଧରିଥିଲା। ଝିଅ ତାପରେ କଥାବାର୍ତ୍ତା ହେଇକି ତାପରେ କହିଲା କି ଆମ କହିଲା ଉପରେ କିଏ ଅଛନ୍ତି, ମୁଁ ଟିକେ ଦେଖିକି ଦେଖା କରିକି ଆସୁଛି କହିକିରି ଉପରକୁ ସେ ଝିଅଟାକୁ ନେଇକି ଗଲା। ଝିଅଟାକୁ ନେଇକି ଗଲା, ତା ସହିତ ଏମିତି ବ୍ୟବହାର କରିଛି, ଖରାପ ବ୍ୟବହାର କରିଛି। ଆଉ
ଝିଅକୁ କେତେ ବୟସ ହବ?
ଝିଅକୁ 5 ବର୍ଷ ହେବ।
କମରା ରହେ, ତାର ଅଗେନ୍ଷ୍ଟ ଟାଉନ ଥାନାରେ ଏଫଆଇଆର ହେଇଛି। ଫର୍ଦର ଇନଭେଷ୍ଟିଗେସନରେ और କିଛି ଦଫା ଲଗେଇବାକୁ ଅଗର ହେଲା ତ ଆମେ ଆଡ୍ କରିଦେବୁ।
ପୀଡ଼ିତାଙ୍କ ଅବସ୍ଥା କିଭଳି ସାର୍ ରହିଛି?
ଏବେ ଆଜ୍ ଅଫ୍ ନାଉ ଠିକ୍ ଅଛି और ଆମେ ଏବେ ପୁରା ଫୋକସ୍ କରୁଛୁ ଏକ୍ୟୁଜ୍କୁ ଧରିବା ପାଇଁ।
ଏବେ କାଲି ଆପଣ ଯାଇ।